ବର୍ତ୍ତମାନ ବିଶ୍ୱ ଚାମ୍ପିୟନ ଟିମ୍ ଇଣ୍ଡିଆର ଟି-20 ଫର୍ମାଟ ପାଇଁ ଏକ ନୂଆ ଅଧିନାୟକର ଆବଶ୍ୟକ ରହିଛି, ଯାହା ଜିମ୍ବାୱେ ଗସ୍ତ ସିରିଜ ସହ ଆରମ୍ଭ ହୋଇଥିଲା। ଏହି ସିରିଜ ପାଇଁ ଅଧିକାଂଶ ଖେଳାଳିଙ୍କୁ ବିଶ୍ରାମ ଦିଆଯାଇଥିଲା। ଦିନିକିଆ ଏବଂ ଟେଷ୍ଟରେ ରୋହିତ ଶର୍ମା ଅଧିନାୟକ ରହିବେ, କିନ୍ତୁ ଟି-20 ଇଣ୍ଟରନ୍ୟାସନାଲରୁ ଅବସର ନେବା ପରେ ବର୍ତ୍ତମାନ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନୂତନ ଟି-20 ଅଧିନାୟକ ଘୋଷିତ କରାଯିବାର ଖବର ରହିଛି, ଯେତେବେଳେ କି ରିଷଭ ପନ୍ତ ମଧ୍ୟ ଯୋଗ୍ୟ ଅଛନ୍ତି। ତେବେ ଏସବୁ ମଧ୍ୟରେ ଜିମ୍ବାୱେ ବିପକ୍ଷ ସିରିଜର ସଫଳତା ପରେ ଟିମ୍ ମ୍ୟାନେଜମେଣ୍ଟ ଶୁଭମାନ ଗିଲଙ୍କୁ ମଧ୍ୟ ଅଧିନାୟକ କରିବାର ଖବର ରହିଛି। ଜିମ୍ବାୱେ ବିପକ୍ଷ ସିରିଜରେ ଅନେକ ବରିଷ୍ଠ ଖେଳାଳିଙ୍କୁ ବିଶ୍ରାମ ଦିଆଯାଇଥିଲା। ତେଣୁ ଯୁବ ବ୍ୟାଟ୍ସମ୍ୟାନ ଶୁଭମାନ ଗିଲଙ୍କୁ ଅଧିନାୟକ ଦାୟିତ୍ୱ ଦିଆଯାଇଥିଲା, ଯେଉଁଥିରେ ଟିମ୍ ଇଣ୍ଡିଆର ଏହି ପରୀକ୍ଷଣ ସଫଳ ହୋଇଥିଲା ଏବଂ ପ୍ରଥମ ଥର ପାଇଁ ଆନ୍ତର୍ଜାତୀୟ କ୍ରିକେଟରେ ଅଧିନାୟକ ଥିବା ଶୁଭମାନ ଗିଲ ତାଙ୍କ ନାମରେ ଏକ ଖାସ୍ ରେକର୍ଡ ମଧ୍ୟ କରିଥିଲେ। ଯୁବ ବ୍ୟାଟ୍ସମ୍ୟାନ ଶୁଭମାନ ଗିଲଙ୍କୁ ଜିମ୍ବାୱେ ବିପକ୍ଷ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ ପାଇଁ ଅଧିନାୟକ କରାଯାଇଥିଲା। ତେବେ ଦୀର୍ଘ ଦିନ ଧରି ଫର୍ମ ସହ ସଂଘର୍ଷ କରୁଥିବା ଶୁଭମାନ ଗିଲଙ୍କ ପାଇଁ ନିଜକୁ ପ୍ରମାଣ କରିବାର ଏକ ବଡ଼ ସୁଯୋଗ ଥିଲା, ଯେଉଁଥିରେ ସେ ସଫଳ ମଧ୍ୟ ହୋଇଛନ୍ତି। ତେବେ ଏହି ସିରିଜର ଆରମ୍ଭ ଭାରତ ପାଇଁ ଅତ୍ୟନ୍ତ ଖରାପ ଥିଲା, ଯାହାପରେ ଟିମ୍ ମ୍ୟାନେଜମେଣ୍ଟର ନିଷ୍ପତ୍ତି ଉପରେ ଅନେକ ପ୍ରଶ୍ନ ଉଠିଥିଲା। କିନ୍ତୁ ସିରିଜର ପ୍ରଥମ ମ୍ୟାଚ୍ ହାରିଯିବା ପରେ ଟିମ୍ ଇଣ୍ଡିଆ ଭଲ ପ୍ରତ୍ୟାବର୍ତ୍ତନ କରିଥିଲା। ଏଠାରୁ ଟିମ୍ ଇଣ୍ଡିଆର ପ୍ରଦର୍ଶନ ପୁରା ସିରିଜରେ ଉତ୍କୃଷ୍ଟ ରହିଥିଲା।